Hello friends, welcome to my channel. ତ ଆଜି ଏଇଟା ଦେଖୁନ୍, ଏଇଟା ପୂଜା କରିକିରି ମା ଭୋଗ ଲଗେଇ ଦେଇଛନ୍। ଏଇଟା ମୋର୍ ଝିଅ ନେଇକିରି ସନ୍ଧ୍ୟାବେଳେ ଯିବା ଖେଳି, ତ ହେଥିଲାଗି ବୋଲିକିରି ତାର୍ ଲାଗି ଘୋଡ଼ାଟେ ଏଇଟା କିଣା ହେଇଥିଲା ଆଉ ତାର୍ ଲାଗି ଫୁଲମାଳାଟେ ମୁଇଁ ଗୁନ୍ଥି ଦେଇଛେଁ। ଆଉ ଇଏ ଇନୁ ବସିକିରି ଭୋଗ ଖାଉଛେ, ଅଟା ଭୋଗ। ଦେଖୁନ୍ କେନ୍ତି ଖାଉଛେ ଯେ। ସନ୍ଧ୍ୟାବେଳେ ସେ ଖାଇବା କହିକିରି ତାର୍ ଲାଗି ଘରେ ଆଇସ୍କ୍ରିମ୍ ବନେଇ ଦେଇଛେଁ। ଦେଖୁନ୍, ସାନ ଛୁଆକୁ କେନ୍ତିକିରି ମୁଇଁ ଦେଇଦେସି। ମୋର୍ ସାନ ଛୁଆ ସବୁବେଳେ, ମୋର୍ ଛୁଆ ସବୁବେଳେ ଖାଇବା ଲାଗି ଆଇସ୍କ୍ରିମ୍ ତାର୍ ବହୁତ ମନ୍। ବାକି ଘରେ ହିଁ ବନେଇକିରି ମୁଇଁ କଷ୍ଟାର୍ଡ଼କେ ଏମିତି ବନେଇକି ଦେସି, କଷ୍ଟାର୍ଡ଼ ଆଇସ୍କ୍ରିମ୍ ଆଉ ତାକୁ ଦେସି। ଦେଖୁନ୍, ଏଇଟା 3 ବାଜି ଯାଇଥିଲା ଆଉ ଏମାନେ ଆଇ ନାତୁଣୀ ଯାଇଥିଲେ ଖେଳି। ଇହାଦେ କି ନାଇଁ କେହି ହେତ୍କି ନାଇଁ ଖେଳବାର୍, ବାକି ଯେନ୍ ଦୁଇ ଜଣ ତିନି ଜଣ ଖେଳୁଛନ୍ ସେମାନଙ୍କ ସାଙ୍ଗରେ ମୋ ଝିଅ ମିଶିକିରି ଖେଳୁଛେ।
ପାତିଆଟା ନାଇଁ ଆଣିଲ କି?
ଦେଖୁନ୍, ଆଉ ଏମାନେ ଆମର୍ ଘରର ତାର୍ ମାନେ ନାନୀ ଲାଗବେ, ବଡ଼ ଭଉଣୀ ତାର୍ ମାନେ କି।
ପାତିଆ। ଡାଲାରେ।
ଆଉ ଦେଖୁନ୍, ଇନୁ ଘୋଡ଼ା ଛୁଆ ଝିଅମାନଙ୍କ ଉପରେ ନାଇଁ ଖେଲସନ୍ ଆଉ ଖାଲି କାଞ୍ଚି ଗୁଡ଼ି ଝିଅମାନେ ଖେଲସନ୍ ଆଉ ପିଲାମାନେ ଘୋଡ଼ା ଖେଲସନ୍। ତାର୍ ବାପା ମନା କରିଛନ୍, ଆଉ ମୋ ଝିଅ ଘୋଡ଼ା ବି ଚଢ଼ାବା ଆଉ କାଞ୍ଚି ଗୁଡ଼ି ବି ଖେଳବା କହିକିରି।
କାଁ କରବ ଜଳି?
ଆଉ ଦେଖୁନ୍, ଏଇଟା ସେ ଖେଳି ଯାଇଥିଲା ଆଉ ଆସିଲା ପରେ ଘରେ କଷ୍ଟାର୍ଡ଼ ଆଇସ୍କ୍ରିମ୍ ଖାଇବା ଲାଗି।
ସ୍କୁଲ ଯାଇଛ।
ଆପଣମାନଙ୍କୁ ଯଦି ତା ରେସିପି କଷ୍ଟାର୍ଡ଼ ଆଇସ୍କ୍ରିମ୍ର ଦରକାର, ମୁଇଁ କେମିତି ବନାସି ମୋର୍ ଷ୍ଟାଇଲ୍ରେ, ତ ଆପଣମାନେ ମୋତେ କମେଣ୍ଟ କରିବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ଟେ କରିବେ। ଆଉ ଛୋଟେ ଭିଡ଼ିଓ ଏ, ସମସ୍ତେ ଦେଖିବେ ଆଉ ଭିଡ଼ିଓ ଲାଷ୍ଟ ତକ ଦେଖିବେ। ଆଉ ଆପଣମାନଙ୍କର ଘରେ ଛୁଆମାନେ ଖେଳସନ୍ ନାଇଁ, କେନ୍ତା କାଁ କରସନ୍ ସବୁ ବତାବେ। ତ ଦେଖାମା ଗୋଟେ ନେକ୍ସଟ ଭିଡ଼ିଓରେ। Thank you, thanks for watching. ମା, ଖେଳିକି ଆସିଲ? କଣ ଖାଉଛ? ତ ଦେମ୍ ଦୁଡ଼ କି ବେଡ ଟେଷ୍ଟି ଟେଷ୍ଟି। ୱାଓ କହିଦିଅ ଟିକେ, ୱାଓ କହିଦିଅ ଟିକେ।
ଘଟଗାଁ।